ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel. ଜୟ ଜଗନ୍ନାଥ। ଆପଣମାନେ ଯଦି ଦେଖୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଏବେ ଅଛି ପୁରୀ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କର ପୁରୀ ମନ୍ଦିର। ମୁଁ ଏବେ ଜଗନ୍ନାଥ ଧାମରେ ଅଛି।
ଆଜି ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଶେଷ ଦିନ, ସୁନାବେଶ। ତାକୁ ରାଜବେଶ ବି କୁହନ୍ତି, ଯେଉଁଟାକୁ ଦେଖିବା ପାଇଁ ହଜାର ହଜାର ଲୋକ ବହୁତ ଦୂରରୁ ଆସନ୍ତି। ଆଉ ମୋତେ ବି ଏଇଟା ଦେଖିବାର ସୌଭାଗ୍ୟ ମିଳିଲା। ଏମିତି କୁହନ୍ତି ନା, ଡୋରି ଲାଗିଲେ ହିଁ ଜଗନ୍ନାଥ ଧାମକୁ ଯାଇପାରିବ। ସେମିତି ମୋର ବି ଡୋରି ଲାଗିଲା। ବହୁତ 3 ବର୍ଷ ପରେ ପ୍ରାୟ ମୁଁ ଆସୁଛି ଜଗନ୍ନାଥ ଧାମ। ପ୍ରାୟ ରାତି 11ଟାରେ ଆମେ ବାହାରିଛୁ ଠାକୁରଙ୍କର ଦର୍ଶନ ପାଇଁ। ଦିନସାରା ବି ତ ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ, ରାତି 11ଟାରେ ମଧ୍ୟ କେତେ ଲୋକ ଯାଉଛନ୍ତି ଦର୍ଶନ ପାଇଁ। ମନ୍ଦିରର ବହୁତ ସାରା ଜାଗାରେ ରାସ୍ତା ବ୍ଲକ୍ ଅଛି ଆଉ ବ୍ୟାରିକେଡ଼ ଲାଗିଛି। ବହୁତ ଲାଇନରେ ଲଗେଇଲା ପରେ ଆମକୁ ଦକ୍ଷିଣ ପାର୍ଶ୍ୱରେ ଯିବାର ସୁଯୋଗ ମିଳିଲା। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀ ଅଛନ୍ତି। ଆପଣ ଦେଖନ୍ତୁ, ହନୁମାନଜୀ ଆପଣ ଦେଖିପାରୁଥିବେ। ହନୁମାନଙ୍କର ଦର୍ଶନ କରନ୍ତୁ। ମୁଁ ଆଜି ଯେତିକି ଏକ୍ସାଇଟେଡ଼୍ ଅଛି, ସେତିକି ବେଶୀ ଇମୋସନାଲ୍ ଅଛି, କାହିଁକିନା ଠାକୁରଙ୍କୁ ଦର୍ଶନ କଲେ ଅଟୋମେଟିକ୍ ଆମେ ଇମୋସନାଲ୍ ହେଇଯାଉ। ଏବେ ଦେଖନ୍ତୁ, ରଥ ଦେଖାଗଲାଣି। ମାନେ ଏତେ କଷ୍ଟ କରିକିନା, ଏତେ ଲାଇନ୍ ଲଗେଇକିନା ଫାଇନାଲି ଆମକୁ ରଥର ଦର୍ଶନ ମିଳିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁ ଶ୍ରଦ୍ଧାଳୁମାନଙ୍କର ମୁହଁରେ ଅଛି। ଆଉ ଏତେ ଭଲ ଲାଗୁଛି ତିନି ରଥରେ ତିନି ଠାକୁରଙ୍କୁ ଦେଖିକି, ସୁନାବେଶରେ ଠାକୁରଙ୍କର ଦର୍ଶନ କରିକି। ମୋ ପାଖରେ ଶବ୍ଦ ନାହିଁ ମାନେ ବର୍ଣ୍ଣନା କରିବା ପାଇଁ କେତେ ଭଲ ଲାଗୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ରଥଯାତ୍ରା ଟାଇମ୍ରେ ଏମିତି ପୁରୀ ଆସିଛି, ଏତେ ଭିଡ଼ରେ ଠାକୁରଙ୍କୁ ଦର୍ଶନ କରୁଛି। ଆଉ ମୁଁ ବହୁତ ଖୁସି ସତରେ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ଯେଉଁଥିପାଇଁ କି ଆପଣମାନଙ୍କୁ ବି ବହୁତ ସାରା ଲୋକ ଦେଖୁଛନ୍ତି ମୋ ବ୍ଲଗ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇ ପାରୁଛି, ଠାକୁରଙ୍କୁ ଦର୍ଶନ କରେଇ ପାରୁଛି। ବହୁତ ମୋତେ ଭଲ ଲାଗୁଛି। ବହୁତ ସୁନ୍ଦର ଭାବେ ଠାକୁରଙ୍କର ଦର୍ଶନ କରିକିନା ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ଦେଖନ୍ତୁ, ଗୋଟେ ରାତିରେ ଆମେ ରିଟର୍ଣ୍ଣ କରୁଛୁ ଆଉ କେତେ ବେଶୀ ଭିଡ଼ ଅଛି। ଏଇଟା ମୋର ଗୋଟେ ଛୋଟ ବ୍ଲଗ୍ ଥିଲା ରଥଯାତ୍ରାର। ଆଗକୁ ମଧ୍ୟ ମୋର ପୁରୀର ବ୍ଲଗ୍ ଆସିବ। ମୁଁ ଏବେ ପୁରୀରେ ଅଛି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ।